ମେରି ଜାନ ହିନ୍ଦୁସ୍ତାନ। ପ୍ରତ୍ୟେକ ବର୍ଷ ସାଧାରଣତନ୍ତ୍ର ଦିବସ ହେଉ ଅବା ସ୍ୱାଧୀନତା ଦିବସ, ଏହି ଦିବସ ପୂର୍ବ ଦିନରେ ରାଜଧାନୀର ଗାନ୍ଧୀ ମାର୍ଗରେ ନିଜକୁ ତିରଙ୍ଗା ଭେଷରେ ସଜେଇ ଏଠାରେ କରାଯାଇଥାଏ ପଥପ୍ରାନ୍ତ ନାଟକ। ଆଜି ମଧ୍ୟ ସମାନ ସ୍ଥିତି ରହିଛି, କିନ୍ତୁ ଆଜି ନାହିଁ ପଥପ୍ରାନ୍ତ ନାଟକ। ଆପଣମାନେ ଦେଖିପାରୁଥିବେ ସମସ୍ତେ ଏଠାରେ ନିଜକୁ ତ୍ରିରଙ୍ଗା ବେଶରେ ସଜାଇଛନ୍ତି, କିନ୍ତୁ ଯେହେତୁ କରୋନା କଟକଣା ରହିଛି ସମସ୍ତଙ୍କର ମୁହଁରେ ମାସ୍କ ରହିଛି, ଫେସ୍ ସିଲ୍ ମଧ୍ୟ ରହିଛି, ହାତରେ ଗ୍ଲୋଭ୍ସ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ନିଜର ଦେଶ ପ୍ରତି ଯେଉଁ ସମ୍ମାନ ରହିଛି, ଯେଉଁ ଭଲ ପାଇବା ରହିଛି, ତାହାକୁ ପ୍ରତିଫଳିତ କରିବା ପାଇଁ ସମସ୍ତେ ନିଜକୁ ତ୍ରିରଙ୍ଗା ବେଶରେ ସଜାଇଛନ୍ତି ଏବଂ ବନ୍ଦେ ମାତରମ୍ ବୋଲି କହିଛନ୍ତି। ତା ସହିତ ଆଉ ଗୋଟିଏ ସ୍ଲୋଗାନ ମଧ୍ୟ ଦେଇଛନ୍ତି, କରୋନାରୁ ରକ୍ଷା ପାଇବା ପାଇଁ ସରକାରଙ୍କ ନିୟମ ମାନନ୍ତୁ ଏବଂ ସୁରକ୍ଷିତ ସ୍ୱାଧୀନତା ଦିବସ ପାଳନ କରନ୍ତୁ। ପ୍ରତ୍ୟେକ ବର୍ଷ ଏଠାରେ ପଥପ୍ରାନ୍ତ ନାଟକ ମଧ୍ୟ କରାଯାଇଥାଏ, କିନ୍ତୁ ଆଜି ନାହିଁ ସେ ପଥପ୍ରାନ୍ତ ନାଟକ, କାରଣ କରୋନାର କଟକଣା ରହିଛି। କିନ୍ତୁ ନିଜ ମନର ଦେଶ ପ୍ରତି ଥିବା ଯେଉଁ ଭଲ ପାଇବା ତାହାକୁ ଅଟକାଇ ନପାରି ନିଜକୁ ତ୍ରିରଙ୍ଗା ବେଶରେ ସଜେଇଛନ୍ତି ଏବଂ ଜନସଚେତନତା କାର୍ଯ୍ୟ ହିସାବରେ ଜନସଚେତନତା କରୁଛନ୍ତି। ଆପଣ ଦେଖିବାକୁ ଚାହିଁବେ ଏଠି ଜଣେ ଲୋକ ବ୍ୟକ୍ତି ରହିଛନ୍ତି ଯିଏକି ନିଜ ଦେହରେ ଇଣ୍ଡିଆ ବୋଲି ଲେଖିଛନ୍ତି, ନିଜକୁ ସମ୍ପୂର୍ଣ୍ଣ ରୂପେ କଲରଫୁଲ କରିଦେଇଛନ୍ତି, ମୁହଁରେ କିନ୍ତୁ ତାଙ୍କର ସିଲ୍ ରହିଛି ଏବଂ ହାତରେ ତ୍ରିରଙ୍ଗା ରହିଛି, କାରଣ ସେ ସଚେତନତାର ବାର୍ତ୍ତା ଦେଉଛନ୍ତି, ନିଜ ଦେଶକୁ ଭଲ ପାଇବାର ବାର୍ତ୍ତା ଦେଉଛନ୍ତି। ଆଜି ଆମେ ଦେଖୁଛୁ ଆପଣଙ୍କ ମୁହଁରେ ରହିଛି ସିଲ୍ ରହିଛି, ଆପଣ କିନ୍ତୁ ତଥାପି ମଧ୍ୟ ହାତରେ ତ୍ରିରଙ୍ଗା ରହିଛନ୍ତି, ଧରିଛନ୍ତି, ନିଜକୁ ସେଇଭଳି ଭାବରେ ସଜେଇଛନ୍ତି। କ'ଣ ବାର୍ତ୍ତା ଦେଉଛନ୍ତି ଆପଣମାନେ?
ଆମେ ପ୍ରତିବର୍ଷ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସରେ ଏଠି ଆସି ଏକାଠି ହେଉ ଏବଂ କିଛି ବାର୍ତ୍ତା ଦେଉ। କିନ୍ତୁ ଏବର୍ଷ କିଛି ସ୍ପେଶାଲ ଅଛି ଏବଂ କିଛି ବି ଆମର ପ୍ରୋଗ୍ରାମ ଭିତରୁ କିଛି ବି ଲେସ୍ ଅଛି କରୋନା ପାଇଁ। ଏବଂ ଏଇ କରୋନା ଯୋଗୁଁ ସାରା ଦେଶ, ସାରା ପୃଥିବୀ ବହୁତ କ୍ଷତିରେ ପଡ଼ିଛନ୍ତି ଏବଂ ବହୁତ ହଇରାଣରେ ପଡ଼ିଛନ୍ତି। ସରକାରଙ୍କର ପ୍ରତିଟି ଗାଇଡ଼ଲାଇନ୍ ମାନି ଯଦି ଆମେ ସୁରକ୍ଷିତ ରହିବା, ତ ଆମେ ଏଇ କରୋନାରୁ ଦିନେ ନା ଦିନେ ନିଶ୍ଚୟ ମୁକ୍ତି ପାଇବା। ଯେଯାଏଁ ଆମର ମେଡ଼ିସିନ ବାହାରି ନାହିଁ, ସରକାରଙ୍କର ଗାଇଡ଼ଲାଇନ୍ ହିଁ ଆମ ପାଇଁ ଗୋଟିଏ ମେଡ଼ିସିନ ରୂପେ।